Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 7 September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has launched Green Path, a mobile app to facilitate the construction of green highways? ତ ଦେଖନ୍ତୁ, ଗ୍ରୀନ୍ ହାଇୱେ ବା ସବୁଜ ରାଜପଥ ନିର୍ମାଣ କରିବା ପାଇଁ ଗୋଟାଏ ମୋବାଇଲ ଆପ୍ ଗ୍ରୀନ୍ ପଥକୁ କିଏ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର option number C, Nitin Gadkari correct answer ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who will be awarded the Khel Ratna Award 2020? 2020ର ଖେଳରତ୍ନ ପୁରସ୍କାରରେ କାହାକୁ ପୁରସ୍କୃତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which state of India has topped the Business Reform Action Plan ranking 2019? ତ ରିସେଣ୍ଟଲି 2019ର ବିଜନେସ୍ ରିଫର୍ମ ଆକ୍ସନ୍ ପ୍ଲାନ୍କୁ ଜାରି କରାଯାଇଛି। ସେଇ ର୍ୟାଙ୍କିଂରେ ଭାରତର କେଉଁ ରାଜ୍ୟ ଶୀର୍ଷରେ ରହିଛି? କେଉଁ ରାଜ୍ୟ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରିସେଣ୍ଟଲି ଜାରି ହୋଇଥିବା BRAP, Business Reform Action Plan ର୍ୟାଙ୍କିଂରେ ଶୀର୍ଷ ସ୍ଥାନରେ ରହିଛି। ତ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର CM ଅଛନ୍ତି YS Jaganmohan Reddy. ତାର ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତାର କ୍ୟାପିଟାଲ ହେଉଛି, ତିନିଟା କ୍ୟାପିଟାଲ ରହିଛି, ଗୋଟାଏ ଅମରାବତୀ, ଗୋଟାଏ ୱାଇଜାଗ ଆଉ ଗୋଟାଏ କୁର୍ନୁଲ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ଆଉ ପାପିକୋଣ୍ଡା national park. Next question, question number 2. Who has been appointed as the president of the Society of Indian Automobile Manufacturers, ଯାହାକୁ ସର୍ଟ ଫର୍ମରେ କୁହାଯାଏ SIAM? Society of Indian Automobile ମ୍ୟାନୁଫ୍ୟାକ୍ଚରର୍ସର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କେନିଚି ଆଉକାୱା। କେନିଚି ଆଉକାୱା recently Society of Indian Automobile ମ୍ୟାନୁଫ୍ୟାକ୍ଚର୍ସର president ନିଯୁକ୍ତି ହେଲେ। ଇଏ ହେଉଛନ୍ତି ମାରୁତି ସୁଜୁକିର MD ଏବଂ CEO। କେନିଚି ଆଓକାୱା ମାରୁତି ସୁଜୁକି କମ୍ପାନୀର MD ଏବଂ CEO, ବର୍ତ୍ତମାନ ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର ପ୍ରେସିଡେଣ୍ଟ ବନିଲେ। Next question, question number 3. Which European nation has recently joined the Indo-Pacific Club? ତ ଇଣ୍ଡୋ ପାସିଫିକ୍ କ୍ଲବରେ ରିସେଣ୍ଟଲି କେଉଁ ୟୁରୋପିଆନ୍ କଣ୍ଟ୍ରି ଯୋଗ ଦେଲା, କେଉଁ ୟୁରୋପିଆନ୍ କଣ୍ଟ୍ରି ଜଏନ୍ ହେଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜର୍ମାନୀ। ତ ଦେଖନ୍ତୁ, ରିସେଣ୍ଟଲି ଇଣ୍ଡୋ ପାସିଫିକ୍ କ୍ଲବରେ ୟୁରୋପିଆନ୍ କଣ୍ଟ୍ରି ଜର୍ମାନୀ ଜଏନ୍ କଲା। ତ ଜର୍ମାନୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍। ତାର କରେନ୍ସି ହେଉଛି ୟୁରୋ। ତାର ବର୍ତ୍ତମାନ ଚାନ୍ସେଲର ଅଛନ୍ତି ଏଞ୍ଜେଲା ମେର୍କେଲ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Frank Walter Steinmeier. Next question, question number 4. Who launched Enjogo, India's first football training app? ତ ରିସେଣ୍ଟଲି ଭାରତର ପ୍ରଥମ ଫୁଟବଲ ଟ୍ରେନିଂ ଆପ୍ ଲଞ୍ଚ କରାଯାଇଛି। ତ ସେଇଟା ହେଉଛି ଏନଜୋଗୋ ଆପ୍। ସେଇଟାକୁ କିଏ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କିରଣ ରିଜିଜୁ। ତ ଦେଖନ୍ତୁ, ଭାରତର ପ୍ରଥମ ଫୁଟବଲ ଟ୍ରେନିଂ ଆପ୍ ଏନଜୋଗୋକୁ କିଏ ଲଞ୍ଚ କରିଛନ୍ତି ନା କିରଣ ରିଜିଜୁ ଲଞ୍ଚ କରିଛନ୍ତି। କିରଣ ରିଜିଜୁ ହେଉଛନ୍ତି ଆମର ସ୍ପୋର୍ଟସ ମିନିଷ୍ଟର, କ୍ରୀଡ଼ା ମନ୍ତ୍ରୀ। Next question, who has launched the English Pro mobile app? ତ ରିସେଣ୍ଟଲି ଇଂଲିଶ ପ୍ରୋ ମୋବାଇଲ ଆପ୍ଲିକେସନକୁ କିଏ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରମେଶ ପୋଖରିଆଲ ନିଶଙ୍କ।
ରମେଶ ପୋଖରିଆଲ ନିଶଙ୍କ ବର୍ତ୍ତମାନ ଆପଣମାନଙ୍କର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ। ରିସେଣ୍ଟଲି ସେ ଇଂଲିଶ ପ୍ରୋ ମୋବାଇଲ ଆପ୍କୁ ଲଞ୍ଚ କରିଛନ୍ତି। ଏହାଦ୍ୱାରା ଆମର ଇଣ୍ଡିଆନ୍ ଭାରତୀୟ ତରିକାରେ ଆମର ଯେଉଁ ପ୍ରୋନାଉନ୍ସିଏସନ୍ କରିପାରିବା। Next question, who has been appointed India's next ambassador to Italy? ତ ଦେଖନ୍ତୁ, ଇଟାଲୀ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି option number D, Doctor Nina Malhotra. ତ ଡକ୍ଟର ନିନା ମଲହୋତ୍ରା ରିସେଣ୍ଟଲି ଇଟାଲୀ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତି ହୋଇଛନ୍ତି। ତ ଇଟାଲୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍, ତାର କରେନ୍ସି ହେଉଛି ୟୁରୋ। ତାର ପ୍ରେଜେଣ୍ଟଲି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସର୍ଜିଓ ମାଟେରେଲା। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜିସେପେ କଣ୍ଟେ, ଜିସେପେ କଣ୍ଟେ। Next question, who has recently been awarded Teacher of the Year 2020? ତ ଦେଖନ୍ତୁ, ରିସେଣ୍ଟଲି କିଏ Teacher of the Year Award 2020ରେ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର D, Doctor ରାଜକୁମାରୀ ଚୌହାନ। ତ ରିସେଣ୍ଟଲି ଡକ୍ଟର ରାଜକୁମାରୀ ଚୌହାନଙ୍କୁ Teacher of the Year 2020 ପୁରସ୍କାରରେ ପୁରସ୍କୃତ କରାଗଲା। ତ ଦେଖନ୍ତୁ, ଡକ୍ଟର ରାଜକୁମାରୀ ଚୌହାନ ହେଉଛନ୍ତି ଦେରାଦୁନର teacher. Next question, what was the profession of Johnny Bakshi who was passed away recently? ତ ରିସେଣ୍ଟଲି ଜନି ବକ୍ସିଙ୍କ ମୃତ୍ୟୁ ଘଟିଛି। ତ ସେ କ'ଣ ଥିଲେ, ତାଙ୍କର ପ୍ରଫେସନ୍ କ'ଣ ଥିଲା, ତାଙ୍କର ପେସା କ'ଣ ଥିଲା? ତ correct answer, he was a producer and director. ସେ ଜଣେ ପ୍ରଡ୍ୟୁସର ଥିଲେ, ତା ସହିତ ଡାଇରେକ୍ଟର ମଧ୍ୟ ଥିଲେ। Next question, which state government has recently relaunched Swayam scheme for youth? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଯୁବକମାନଙ୍କ ପାଇଁ ସ୍ୱୟଂ ଯୋଜନାକୁ ପୁନଃ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଆସାମ। ତ ଦେଖନ୍ତୁ, ସ୍ୱୟଂର ଫୁଲ୍ ଫର୍ମ କ'ଣ ରହିଛି? ସ୍ୱୟଂର ଫୁଲ୍ ଫର୍ମ ହେଉଛି ସ୍ୱାମୀ ବିବେକାନନ୍ଦ ଆସାମ ୟୁଥ୍ ଏମ୍ପ୍ଲୟମେଣ୍ଟ ଯୋଜନା। ତ ଏଇଟା ଆସାମର ସ୍କିମ୍। ତ ଦେଖନ୍ତୁ, ଆସାମ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର ବର୍ତ୍ତମାନ ସିଏମ୍ ସର୍ବାନନ୍ଦ ସୋନୱାଲ। ତାର ବର୍ତ୍ତମାନ ଗଭର୍ଣ୍ଣର ଜଗଦୀଶ ମୁଖୀ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାଜିରଙ୍ଗା National Park, Orang National Park, Nameri National Park. ଆଉ ଆସାମର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଫର୍ମ ରହିଛି ବିହୁ, ବିହୁ ଗୋଟାଏ। Next question, question number 10. When is International Charity Day celebrated? କେବେ ଇଣ୍ଟରନ୍ୟାସନାଲ ଚ୍ୟାରିଟି ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number 5 September, option number A. 5th ସେପ୍ଟେମ୍ବରକୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଚ୍ୟାରିଟି ଡେ ପାଳନ କରାଯାଏ ବା ଆନ୍ତର୍ଜାତୀୟ ଦାନ ଦିବସ ବା ଧର୍ମାର୍ଥ ଦିବସ ପାଳନ କରାଯାଏ। ତ ଏଇଟା କାହାର ମେମୋରି ପାଇଁ କରାଯାଏ? ଏଇଟା ଆମର ମଦର ଟେରେସା ରହିଛନ୍ତି, ତାଙ୍କର ସ୍ମୃତି ପାଇଁ ଏଇଟାକୁ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଟୁଡେ, ସରି, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the chairman of NSE? ବର୍ତ୍ତମାନ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଚେୟାରମ୍ୟାନ୍ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି ରାଜେନ୍ଦ୍ର ପଟେଲ, ଅଜୟ ସିଂ, ଗିରୀଶ ଚନ୍ଦ୍ର ଚତୁର୍ବେଦୀ, ନନ୍ ଅଫ୍ these. କ'ଣ ହେବ କରେକ୍ଟ ଆନ୍ସର୍? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the chairman of Delhi Minorities Commission? ତ ବର୍ତ୍ତମାନ ଦିଲ୍ଲୀ ମାଇନରିଟିଜ୍ କମିଶନର ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ଜାକିର ଖାନ, ଅର୍ଣ୍ଣବ ଶର୍ମା, ଦୀପକ ମିତ୍ତଲ, ସୁଧା ଶର୍ମା। କ'ଣ ହେବ କରେକ୍ଟ ଆନ୍ସର୍? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ସରି।